ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଏନୁ ସେ ଭିଡ଼ିଓଟା ଆରମ୍ଭ କରିଦେଲିନ। ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନଙ୍କର ଟିକେ ସପୋର୍ଟ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ, ହେତ୍କି ଖାଲି ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ଚାଲୁନ୍, ବିନା ସ୍କିପ୍ କରିକି ଦେଖମା। ଭଲ ଲାଗ୍ବା ଯଦି ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କର୍ମା। ଆଉ ଯେନ୍ମାନେ କରୁଛନ୍ ଏତେ ସାରା ସପୋର୍ଟ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଭିତରେ ମୋର୍ ଭାତ ହେଇଗଲାନ। ଆଉ ଦିହି ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ କାଣା କି ମନଟା ଆକ୍ଚୁଆଲି ଟିକେ ଭଲ୍ ନାଇଁ ଲାଗ୍ବାର୍। କାଲ୍ ସନ୍ଧ୍ୟାରେ ଘଟଣା ଶୁଣିଲା ପରେ ନା ମତେ ପୁରା ଏସିଡ଼୍ ବଢ଼ିକିରି, ଆହୁରି ଏସିଡ଼୍ ତ ହେନ୍ତେ ବଢ଼ିଛେ, ମତେ ଟିକେ ଟେନସନ୍ ହେଲେ କାଁ ହେଲେ କି ଜାଣିଛେ, ଏସିଡ଼୍ ଟିକେ ପ୍ରବଳ ବଢ଼ିଯାଏସି। ମୁଇଁ ନିଜେ ଜାଣିପାରସି ସେ ଜିନିଷଟା। ଆଉ କାଲି ଯେନ୍ତା ହଠାତ୍ ଫୋନ୍ ପାଇଲି ନା ଏଇ ଆକ୍ସିଡେଣ୍ଟ କଥା, ହେତ୍କି ବେଲା ମୋର୍ ଗୋଡ଼ ଥରୁଛି ଯେ ଥରୁଛି। ଭଗବାନ, କିଛି କେନ୍ତା କରି ନାଇଁ ହେଇ, ଯାହା ବି ହଉ ବାଗି ଲାଗୁଛି। ବେଲେ ଛିଞ୍ଚରି କରି ପଲେଇ ଛୁଏ, ଯଦି ଗାଡ଼ି ମଟର ଆଇଥିଲା ମୋର୍ ଛୁଆମାନେ କେନ୍ତା କରିଥିତେ ରେ ବୁଆ ବାଗି ହେଇଯାଉଛି। କାଁ କରବେ, ଭାବି ହେଇଯାଉଛି ସେ ଜିନିଷଟା। ଆଉ କିଛି ନାଇଁ। ଆଜି ଫେର୍ କିଏ ଆସୁଛେ, କାହାକେ ଡାକୁଛେ ତୋରାଣୀ ପିଆ କୁନୂଆ ଖିଆ, ସେଟା ଜାନବେ ନିଶ୍ଚିତ ଭାବେ କଣ୍ଟିନ୍ୟୁ କଲେ ଭିଡ଼ିଓକେ। ତ କୁନୂଆ ଖିଆ ହେସି କହିଦେଉଛେ। ଆଜି ମୋର୍ ନାତିକେ ଏକା କୁନୂଆ ଖିଆ ଡାକୁଛୁଁ। ଆଉ ଆମର୍ ସିଆଡ଼େ ନିକେ ନୟାଗଡ଼ ଆଡ଼େ, ନୟାଗଡ଼ ସାଇଡ଼୍ରେ ବ୍ରତ କଲେ ବି କୁନୂଆ ଖିଆ ଡାକସନ୍। ତ ମୋର୍ ନାତିକେ ଏଇ ଦିନ ବାର ଇଆଡ଼୍ ସିଆଡ଼୍, ତାପରେ ତାଙ୍କର୍ ଦେଢ଼ଶୁର ଘରର ବ୍ରତ ବି ଥିଲା ନା, ଆଉ ଗୋଟେ ନାତିର ବଡ଼ୁ, ତ ସେମାନେ ସେନ୍କି ଯାଇଥିଲେ ବେଲେ ନିକେ ମୁଇଁ କୁନୂଆ ଖିଆ ନାଇଁ ଡାକି ପାରିଥି। ତ ଆଜି ଡାକମା କୁନୂଆ ଖିଆ। ତାର୍ ସାଙ୍ଗେ ଆଉ ବି କିଛି କହିବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ। ଦେଖିଲେ ନ କି ନିକେ ଜିନିଷେ, ବାକି SR film ପ୍ରଡକ୍ସନ୍ରେ ଫେର୍ ଗୋଟେ ନୂଆ ଫିଲ୍ମଟେ, ସର୍ଟ ଫିଲ୍ମଟେ ପଳେଇ ଆସିଲାନ କୋଶଲି ସମ୍ବଲପୁରୀ ଫିଲ୍ମରେ। ବାଜିଗଲାନ ଦ୍ୱିପହର, ଆଉ ଭାତ ଡାଲି ହେଇଛେ, ବିଶେଷ କିଛି ନାଇଁ କରବା। ଆପଣମାନେ ତ ଦେଖି ସାରିଲେନ। ମତେ ଆଜ୍ଞା ଯୁଯୁଡ଼େ ଜରିରେ ଧରିକିରି ଆଇଛନ୍ ବେଲେ ମୁଇଁ ବି ଟାଇମ୍ ହେଲାନ ବୋଲେ ଦୁଇ ଆଡ଼େ ବସେଇ ଦେଇଛେଁ। ଦୁଇ ଆଇଟମ୍ ଲାଗି କାଣା କାଣା କରୁଛେଁ, ଚାଲୁନ୍ ଦେଖଉଛେଁ। ହରବର ହରବରେ ବସେଇଛେଁ। ଇଆଡ଼େ ଟମାଟୋ ସନ୍ତୁଳି ରଖିଲିନ, ଇଆଡ଼େ ବସେଇଦେମା, ତାରପରେ ଯାଇକିରି ବାହାରେ କର୍ମା। ଆଉ ଇଆଡ଼େ ବସେଇ ଦେଇଛେ ବେସର ଝୋଳ, ଆଉ ଇଆଡ଼େ ମସଲା କଷା ନାଇଁ ସରବାର୍ ତାଲି। ଦେଖ, ମସଲା ଟିକେ ପୁରା କଡ଼ା କରି ନାଇଁ କଷିଲେ, ଜାଣିଛନ୍ ଆମର୍ ଘରେ କେହି ଭକେ ନାଇଁ କରନ୍। କଷିବାଟା ଜାରି ଅଛି ଏ ତକ୍ ବି। ଆଉ ବେସର ଦେଖିକିରି ଅବଭିୟସଲି ଜାଣି ପକାବେନ ମାଛ ଆସିଥିବା। ବେସର ତ ଫୁଟି ଯାଇଛେ, ମାଛ ଟିକେ ଏଇଟା ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ବାଗି ଦେଇଦଉ ଆଉ ଛାଣିଦେମା। ଆଉ ଚିକେନ୍ ଲାଗି ବି ମସଲା କଷି କୁଷା କରି ସିଆଡ଼େ ରଖିଛେଁ କୁହନ୍ତୁ। ଏକା ସାଙ୍ଗେ ହେଇଯିବ ନା? କେତେବେଳେ ଦରକାର କୁହ? ବଢ଼ିଆ ହେଇଛି ନା? ଆମର ମାଛ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଲାଷ୍ଟ କେଟା ସବୁ ପେଟି ପିସ୍ ମାନେ ଥିଲା, ପେଟ ପିସ୍ ଆଉ ମୁଣ୍ଡ କେନ୍ତା ସୁନ୍ଦର ହେଇଛି। ହେଇଗଲାନ। ଧନିଆ ପତ୍ର ଟିକେ ବି ଝିଣ୍ଟି ଦେଇଛେ। ଏଇଟା ତ ଫୁଟିଛେ, ଆଉ ଟିକେ ଫୁଟିଲେ ପକେଇଦେମା ମାଛକେ। ମୁଣ୍ଡ କେନ୍ତା ସୁନ୍ଦର ହେଇଛେ। ହେଇଗଲା। ଟିକେ ଉତରେଇ ତ ଆମର ଚୁଇଲ ନାଇଁ ଶୁଖବାର୍ ତାଲି। ତାପରେ ପହେଲା କରି ନୂଆ ଚୁଲିରେ ଆଇଁଷ କାଁ କରି କର୍ମି ବୋଲି ନାଇଁ କରେ।
କାଁ କ୍ଷୀରି ବନାବ?
ନାଇଁ, ଜାଣା ହେଲେ ଟିକେ ଅଲଗା କାଣା ଟିକେ କରିଦେମା, ଆଉ ତାରପରେ ଆଇଁଷ କର୍ମି। ନୂଆ ଚୁଲି ଯେନ୍ତା କଲେ ପୂଜା କରିକରି କରସନ୍।
ଭଜାଟା ନେ ପାଣି
କାହିଁକି ଆଉ ପାଣି ଦବ?
ଥିବା।
ବସାବ କାଁ ଟିକେ?
ଆଉ ଟିକେ ପାଣି ଦେଇଦେମା ବେଲେ ଫୁଟବା ଏଇଟା। କେନ୍ତା ସୁନ୍ଦର ଦିଶୁଛେ ନା? ଦେଖୁନ୍, ହେଇଗଲା କି ଚିକେନ ରେଡି। ତାରପରେ ଦେଇଦେଲି ଉପରେ ଉପରେ ଧନିଆ ପତର। ଚାଲ ଟିକେ ଘାଣ୍ଟି ଟିକେ ଦେଖଉଛେ। ମସ୍ତ ହେଇଗଲା ନା? ତାର ସାଙ୍ଗେ ରୁଟି, ମୋର୍ ନାତିର ଖାନା ଜମିଗଲା। ମୋର ମାଛ ବେସର ରେଡି।
ଫେର୍ ତ ପାଣି ମାରିଦେଲ ହୋ।
ହଁ, ହେଲା ଯେ, ଠିକ୍ ହେଲା। ହେତାର ସାଙ୍ଗେ ଟିକେ ନାଇଁ ଭେଜଲେ ଭଲ ଲାଗ୍ବା।
କାଁଟେ କରବ?
ସେମାନେ କାର୍ଡ ବାଣ୍ଟି ତେଲେ ଆସୁଛନ୍ ବୋଲେ ନାଇଁ ଆବାର୍ ତାଲି ମୋର୍ ନାତି ଘରେ। ମୋର୍ ରନ୍ଧା ବି ହେଥିଲାଗି ହଲି ଜୁଲି କରି ହଉଛି। ଆଜି ଫେର୍ ଉପର ବେଲା ଯିମା ଭୋଜି ଖାଇ, ସମସ୍ତେ ରେଡି ହେଇଥାନ୍। ଆରେ ଏଇଟା ଆନ, ପାଖେ ଆନ।
ପଡ଼ିଯିବା।
କପଡ଼ା ଲାଗି ଯାଉଛି ପୁରା।
ହଁ, ବସେଇ ଦିଅ ଭଲ।
ୟା ଯେନ୍ଟା ପାର୍ସଲ ମାନେ ସବୁ ମଗା ହେଇଥିଲା, କାଣା କାଣା ମଗା ହେଇଛେ ଅନଲାଇନ୍ ସେଟା ବି ଦେଖାମି। ଦେ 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 ଦେ। ଏଇଟା ମସ୍ତ ଲାଗ୍ସି ମତେ। କାଣା ନେକଲେସ୍ ଟିକେ ରେ? ଏଟା ନେକଲେସ୍ ହେଇଥିବା। ଆଉ ଗୋଟେ ହୋତାଏଙ୍କ ଲାଗି ମଗା ହେଇଛି। ଆମର ଲାଗି ସବୁବେଳେ ମଗା ହେସି, ଆଜକା ହୋତାଏଙ୍କ ଲାଗି ମଗା ହେଇଛି। ଦେଖ ତ ଛୁଆ। Wow wow wow.
ପିତଳ ଖଣ୍ଡେ ଆଣିଛନ୍ ଯେ ଏତେ ୱା ୱା କରୁଛନ୍, ବେକାରିଆ କଥା ଗୁଡ଼ା।
ହୋତା କେନ୍ତା ବୋଲସନ୍? ଏଇଟା ସେ ରିଲାଏନ୍ସ ନୁ ଆନଲା ବାଗି ଲାଗ୍ବା ଯେ, ହେଟା କେନ୍ତା ହେବା?
ହଁ, ରିଲାଏନ୍ସରୁ ଆଣ।
ଧର ତ ଛୁଆ, ଏଇଟା ଧର ତ ଛୁଆ। ଏନ୍ତାର ଗୋଟେ ଥିଲା କାଞ୍ଜି ଛୁଆ ମାନେ।
ପିତଳ ହେଇଥିଲେ ତ।
କାଣା ନାଲି?
ମସ୍ତ ହେଇଛେ।
ହଉ, ରଖିଦେ ତ, ମସ୍ତ।
ହଉ।
ପଇସା କର।
ଚିକେନ୍ ବି ବସିଛେ, ଏଇଟା ବି ହେଇ ହେଇ ବଏଲାନ। ମୋର୍ ନାତିର୍ ସ୍ପେସିଆଲ୍ ଇଟା ହେଇଗଲେ ତାକେ ଆଉ କିଛି ନାଇଁ ରୁଚି। ବାକି ତାର୍ ସାଙ୍ଗେ ସେ ମନ କରବା ରୁଟି, ଯେନ୍ଟାକି ସେ ଆଇଲେ କର୍ମା। ତାଙ୍କୁ ଦେଇଦେଲେ ନ ଖାଇବାର୍ ଲାଗି, ବାକି ତାଙ୍କର ମୁହଁ ପୁରା ଶୁଖି ଯାଇଛେ। କାହିଁକି ତାଙ୍କର ପେଟ ଦେଖୁନ୍ ତ, ଆଜି ଭଲ୍ ନାଇଁ ଲାଗବାର୍ ପରେ। ଆଇଟମ୍ ହେଇଥିଲେ କାଣା ହେବା, ହେଥିଲାଗି ବୋଇଲେ ଖାଲି ମାଛ ଝୋଳ ଦିଅ ଆଉ ଚିକେନ୍ ବି ଏକଦମ୍ ଟିକେ ନ ଦିଅ ବୋଇଲେ ଦହି କାକୁଡ଼ି ଦେଇଛେଁ, ଡାଲି ବି ନାଇଁ ଦେଇକି ତରକାରୀ ବି ନାଇଁ ଦେଇ। ବାପା ତ ଖାଲି ମାଛ ବେସର ଆଉ ଭାତ ଧରିକିରି ଖାଇଲେ। ମାନଙ୍କର ଏଇଟା ବି ପସନ୍ଦ ବୋଲି ଦେଖୁନ୍ ଟିକେ ଛାନିଦେଲି ଆମର ଚିପ୍ସ। ଆଉ ସେ ତ ଜାଣିଛନ୍ ଖୁଲି ନେବାର ଗୁଟେ ହାତେ, ଆଉ ତାର୍ ଲାଗି ବନାଲି ରୁଟି। ଟିକେ ଚିକେନ୍ ହେଇଗଲେ ମୋର୍ ନାତିର ସଉକିଆ ଜିନିଷଟିଏ ରୁଟି। ସେ ଭାତ ଟୋଟାଲି ଖାଏନି ନା କି ଖାଲି ସେ କୁନୁଆ ଖିଆ ବୋଲିକରି ଖାଲି ଇଟା ସେଟା କରବାର୍ କଥା। ହେଥିଲାଗି ଫେର୍ ବି ଇଆଡ଼ୁ ସିଆଡ଼ୁ ଅବଡ଼ୁ ଜବଡ଼ୁ କିଛି ଜହ ନାଇଁ କରି। ଆଉ ଆସିଲେ ନ ସେମାନେ ପହଞ୍ଚିଲେ ନ ବଏଲାକେ ତରସରଟା ରୁଟି କରିଦେଲି ନ, ଭିତରେ ହେଇଗଲା ନ 2:30। ପ୍ରତୀକକେ ବି ପେଟ୍ ଭଲ୍ ନାଇଁ ଲାଗ୍ବା, ସେ ତାଙ୍କୁ ଖାଇବାର୍କେ ଦେଇଦେଲି, ମେଡ଼ିସିନ ଖାଇଲେ। ପ୍ରତୀକ ଜଷ୍ଟ ଖାଇ ବଇଛେ, ମନେ ଥିଲେ ଭଲ୍ ନାଇଁ ଲାଗ୍ବା। ତାଙ୍କର ମୁହଁ ବି ଶୁଖି ଯାଇଛେ, ପେଟ୍ ଭଲ୍ ନାଇଁ ଲାଗ୍ବା ବୋଲିକରି। ଆଇଟମ୍ କଲେ କାଣା ହେଲା, ହେଟା ଯେନ୍ ଦେଇଥିଲି ବି ହେତକ ବି ଛାଡ଼ିଦେଲେ। ନାତି ପରନାତି ସମସ୍ତେ ପଳେଇ ଆଇଲେ ନ। Hello guys.
ଦେଖ,
ଏଇଟା ହଉଛେ ବଡ଼ୁହାରି ପିଲା, ବଡ଼ୁ ହେବା। ଆଉ ଏଇଟା ବି ନାତି, ସେଟା ପଣ ନାତି, ବୋଲେ ନାତୁଣୀର ପୁଅ ପଣ ନାତି। ଆଉ ତ ଚାଲନ୍, ଇମାନଙ୍କର ଆଡ଼େ ନା ବ୍ରତ କଲେ କୁନୂଆ ଖାଇ ଡାକସନ୍, ଆଉ ସେଥିର୍ଲାଗି କିଛି ସ୍ପେଶିଆଲ୍ ନିୟମ ଅଛି, ଯେନ୍ତାକି ଆମେ ଝିଅମାନେ ବିହା ହେଲେ ଇଆଡ଼େ ଆମେ କୁନୂଆ ଖାଇ ଡାକସୁଁ, ତ ସିଆଡ଼େ ବ୍ରତ ହେଲେ ବି କୁନୂଆ ଖାଇ ଡାକସନ୍। କିନ୍ତୁ ଟିକେ କର୍ ସାମାନ୍ୟ 19-20 ଇଆଡ଼େ ସିଆଡ଼େ ନାଇଁ ହେସି କେଁ। ତ କାଣା କଲେ ଯାକି ଏମାନଙ୍କୁ ଫେର୍ ଖାଇବାର୍ ଲାଗି ବଢ଼ିଆ ହେସି, ଚାଲନ୍ ସେଟା ବି ଦେଖାଉଛେ। ଦେଖୁନ୍, ଏମାନଙ୍କର ଆଡ଼େ ନା ଖାଇବାର୍କେ ଦେଲେ ପହେଲା ମୁର୍ଜ ଟିକେ ପଡ଼୍ସି, ଆଉ ଯେନ୍ ବସବା ସେ ଜାଗାରେ ଟିକେ ମୁର୍ଜ ପଡ଼ବା। ବସଲା ଦେଇଦ, ଇନୁ ବସବା ମୋର୍ ନାତି। ଆଉ ତାରପରେ ଟିକେ କାଣେ ମୁହଁ କରବି ହାଡ଼େ ହାଡ଼େ ମୁହଁ କରବୁ, ଟିଭି ଦେଖିବୁ ତ। ତ ଯେତେଟା ଆଇଟମ୍ କରାହେଇଛି ସିନା ସେତେଟା ମୁର୍ଜ ପଡ଼ସି।
କିଛି ତ ନାଇଁ କରା। ଏଇଟା ଗୋଟେ ମୁର୍ଜ।
ନାଇଁ, ଛୁଆ ଏଇଟା ଗଣୁଛନ୍, ଏଇଟା ଆଇଟମ୍ ନୁହେଁ।
ଏଇଟା ନୁହେଁ, ଏଇଟା ଗୋଟେ ମୁର୍ଜ।
ଏଇଟା ଗୋଟେ ଆଇଟମ୍ ଲାଗି। ହଁ। ଦେଖ, ମୋ ନାତି ଟିକେ ଗଣୁଥିଲା ଆଇଟମ୍, ବାକି ତାର ଆଇଟମ୍ ତ ଜାଣିଛନ୍।
କିଛି ନାହିଁ।
ଯେତେବେଲେ ଖାଇଲେ କିଛି ନାଇଁ ଖାଏ, ତୁରାଣୀ ପିଆ ବୋଲସନ୍। ଠିକ ଅଛି।
ହେଥିଲାଗି ଖାଲି ପଖାଲ ଆଉ ବଡ଼ି ଚୁରା କରାହେଇଛି।
ତାଙ୍କର ଆଡ଼େ ତୁରାଣୀ ପିଆ ବେଲେ ବଡ଼ି ହେଇଛି, ଆମର ଘରେ ବଡ଼ି ହେବା ବୁଆ।
ପଖାଲ ବଡ଼ି।
ହଁ।
ଆଉ କିଛି କରାହେଇନି।
ମମି କହୁଥିଲା ଚିକେନ ଖାଉଛନ୍ତି।
ଚିକେନ ହେଟା ମୋ ପାଇଁ ହେଇଥିଲା, ତମ ପାଇଁ ନୁହଁ।
ତ ରଜାର ତ ପେଟ ଭଲ ନାଇଁ ଲାଗବା, ମୁଇଁ କାଁ କରମି?
1, 2, 3।
ତମ ଗୋଡ଼ ଏଇଟା କଣ ହେଇଛି? ଏଇପଟେ କଳା ଲାଗିଲା।
ଏ ତୁଇ ରୁଟି ନା ଖାଉ କାଞ୍ଜି ରେ?
ଏଇ ଉପରେ ଓ ଆଣ୍ଠୁ ତଳେ।
ଏ ଡୁଡଲୁ, ଆଜି ତ ତୁ ରୁଟି ନା ଖାଉ କାଞ୍ଜି?
ହୁଁ।
ରୁଟି ନା ଖାଉ? ଇ କୁନା ଖାଇଛେ ତ ତୁରନ୍ତ ପିଆଛେ, ରୁଟି କେନ୍ତା କେନା ଲାଗବ?
ପଖାଳ ସିନା ଖାଆନ୍ତି ତୁରନ ପିଆରେ ଆଉ।
ଟିଭି ବନ୍ଦ କରିଦେ ସୁନା।
3, 4, 5।
ଏମି ଗନସି ସତେ ଜହ ପଡ଼ିଯିବା। ସାଉଣ୍ଡ କମ କରିଦେ ତାର ଧନ। ପ୍ଲିଜ ସାଉଣ୍ଡ ଟିକେ କମ କରିଦେ। ଏ
ଗୋ ଟୁ ହୋମ୍ ଲେଖା ହେଇନି।
ତାପରେ ହେବା ରୁଟି, ତାପରେ ହେବା ଡାଲି, ତାରପରେ ହେବା କାକୁଡ଼ି।
ଦହି।
ଚିକେନ କେନୁ ଆନିଛେ?
ମୁଇଁ ଦେଖିଦେସି ବୁଲି ବୁଲି ନା।
ଚିକେନ नहीं, ତୁରେନ ବାସ୍।
ଚିକେନ ହେଇଛେ।
ନାଇଁ, ବାସି ତୁରେନ।
ପନିର ହେଇଛେ।
ନାଇଁ ଖାଇବୁ କେନ୍ତା?
ପନିର ହେଇଛି ନା।
ବାସି ତୁରେନ।
कुछ भी।
କେନ୍ତା ସୁନ୍ଦର ହେଲା ନା? ମସ୍ତ ହେଲା ନା? ଜଣ ଖାଇ ବସିଲେ ନା ଏଇଟା। ଆଉ ତାର ଆଇଟମ୍ ମାନେ କାଣା କାଣା ହେଇଛେ ଆଉ ଏଥିରୁ ସେ କାଣା କାଣା ଖାଇବା ଆପଣମାନେ ଜାଣି ସାରିଲେ ନ। ତାର ଯେବେ ବି ହେଲେ ଖାଲି ରୁଟି ଆଉ ଚିକେନ୍ ଖାଇସି କିନି। ତ ହେଇଛେ ଭାତ, ଡାଲି ଆଉ ସାଦା ଫୁଲକୋବି ତରକାରୀଟେ, ତାର ଚିକେନ୍, ମାଛ ବେସର, ଦହି କାକୁଡ଼ି, ମାଛ ଭଜା, ଚିପ୍ସ, ଭାତ ଆଉ ରୁଟି। ଲାଗି ପଡ଼ ପିଲେ, ଲାଗି ପଡ଼। ଦେଖ, ବାଜିଗଲାନ ସନ୍ଧ୍ୟା 6 ଆଉ ଇହାଚିନି ଏଇଟା ଘାଏ ହଉଛି। ଆସିଛନ୍ ମୋ ନନ୍ଦେଇ, ମୋ ନନ୍ଦ ହଜବେଣ୍ଡ। ଦେଖ ଦେଖ ଦେଖ। ତ ନାଇଁ ଯାଏ ଏକା ବୋଇଲି ଯେ ନାଇଁ ମାରିଲେ। ଆଉ ଇହାଚିନି ଆମେ ବୁଲି ଯିମା ମୋ ନୂଆ ସମଧି ଘରକେ। ବାକି ଯଦି ସୁବିଧା ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେ ଜାଗାଟା ସେୟାର କରମି। କାହେଲେ ନୂଆ ବନ୍ଧୁ ସମଧିଆନ ଯଦି ପାରମି ବେଲେ ସେୟାର କରମି। ବାକି ମୁଇଁ ବୁଲିକିରି ଆସି ସମଧି ସମଧିଆନ ଘର ହେଇଗଲା ତ ଅଚିନ୍ତା ବୁଲୁଯିମାନୁ। ବାକି ଟିକେ ବୁଲିକିରି ଆସ୍ମା, ତାରପରେ ଫେର୍ ଘରେ ବହୁତଟେ ଅଛେ। ଆଉ କହିଥିଲି ନା ଯେନ୍ ଯିମା ବୋଲି, ହେଟା ନୁହେଁ ସେ ଆମେ ଯିମା ଫେର୍ ସନ୍ଧ୍ୟାରେ ଭୋଜି ଖାଇ, ବିହାଘର ଯିମା, ଭୋଜି ଖାଇ ଯିମା। ବାକି ଇନୁ ଟିକେ ବୁଲିକିରି ପଲେଇ ଆସ। ନୂଆ ସମଧି ସମଧିଆନ ଘରକେ ଯିମା ପରେ ହୋ, ଚାଲ। ପଲେଇ ଆଇଛୁ ଆଉ ସଙ୍କଟ ମୋଚନଙ୍କର ବି ଟିକେ ଦର୍ଶନ କରୁନ୍। ଏଟା ପୁରା ସୁପଡ଼ାର ମନ୍ଦିର। ଭଲ ଲାଗ୍ସି, ମନ୍ଦିରକେ ଆସିଲେ ଟିକେ ଭଲ ଲାଗ୍ସି। ମତେ ଆଜ୍ଞା ଜଗିଛନ୍ ଏଇଟା। ଭଲ ଲାଗ୍ସି ନା ଏଇ ମନ୍ଦିରଟା? ମନ୍ଦିରଟା କେନ୍ତା ସୁନ୍ଦର ହେ, ଛକେ ଛକେ ଅଛି, ଭଲ ଲାଗ୍ସି। ଆଉ ତାପରେ ତାର କାରୁକାର୍ଯ୍ୟ ମତେ ଭଲ ଲାଗ୍ସି। ପଲେଇ ଆଇଲୁ ନା ଆମର ନୂଆ ସମଧି ସମଧେନ ଘରକେ। ଆଉ ସତ୍ କଥା ହେଲା, ମୋର୍ ନାତିର୍ ବଡ଼ୁ ପଡ଼ୁଛେ ବୋଲି ଆମେ ପିନ୍ଧାନି ଘର ଆଟେଣ୍ଡ କରି ନାଇଁ ପାରୁ। ହେଥିଲାଗି ଯାଉଁ ତାଙ୍କର ଘରୁ ହେଲେ ବୁଲିକିରି ଆସ୍ମା ବୋଲି ଆମର ଜଗଦୀଶ ବହୁତ ବାଧ୍ୟ କଲାକେ ଟିକେ ପଲେଇ ଆସିଲି। ଆଉ ଘର ଭିତରେ ହୁଏତ ମୁଇଁ ଭିଡ଼ିଓ କରି ନାଇଁ ପାରେ ଫ୍ରେଣ୍ଡସ୍, କାହେଲେ କି ନୂଆ ବନ୍ଧୁ ସମଧିଆନ। ଚାଲୁନ୍ ଯାଇକିରି ହେନୁ ହେଲେ ଟିକେ ବୁଲି ଆମା ବୋଇଲି। ଚାଲୁନ୍ ଯାଇକିରି ବୁଲି ବୁଲା ତ ଆସ୍ମା କମ୍ ସେ କମ୍। ଫେର୍ ମିଳିଲା। ସେମାନେ ବି ବସିକିରି କଥାବାର୍ତ୍ତା ହଉଛନ୍। ବାକି ମୋ ନୂଆ ସମଧାନକେ ଦେଖିକିରି ମନଟା ପୁରା ଖୁସି ହେଇଗଲା। ବୋହୂ ଗୋଟେ ବି ପାଇଛୁଁ, ମାନେ ତାଙ୍କର ବଡ଼ାପା ଘରର ଯେନ୍ଟା, ବହୁତ ଭଲ ଲାଗିଲା। ବହୁତ ମିକ୍ସିଂ ନେଚର, କଥାବାର୍ତ୍ତା ହେଇକିରି ମନଟା, ସତ୍ କଥା କହୁଛେଁ, ଖୁସି ହେଇଗଲା।
ଆଉ ଗୋଟେ ନାନୀଟା ଭେଟ କରି ପକାଲୁ। ବହୁତ ଦିନ ହେଲାନ ତାଙ୍କ ସାଙ୍ଗେ ନାଇଁ ଭେଟିତେ, ତ ସେ ବହୁତ ଖୁସି ହେଇଗଲେ। ତ ନାନୀଙ୍କ ସାଙ୍ଗେ ଟିକେ ଫଟୋ ଉଠେଇ ପକାଲି ଆଉ ମେମୋରିଟା ରହିଯାଇସି ନା। ଦେଖ, କେତେ ଖୁସି ହେଇଗଲେ। ଚାଲ, ଆମେ ଭେଟ କର୍ମା ଆଉ ଏନ୍ଜୟ କର୍ମା ବିହାଘରକେ। ଚାଲ, ଦେଖିକିରି ବୁଲମା ଫିର୍ମା ତାରପରେ ଯିମା ଫେର୍ ଘରକେ। ଆଉ ଇଟା ଦେଖୁନ୍, କେନ୍କେ ଆସିଲୁ ଯେ ଇଟା ଗୋଟେ ମନନ୍ଦଟେ। ଆଉ ଇଟା ଆମର୍ ପ୍ରତୀକର ଫେଭରାଇଟ୍, ମୁଇଁ ବି ଖାଏସି, ମତେ ବି ଭଲ୍ ଲାଗ୍ସି, ବାକି ବାବୁର ବହୁତ ଫେଭରାଇଟ୍। ରଥଯାତ୍ରା ହେଇଗଲେ ତାର୍ ମନଟା ଖାଲି ଛନଛନ ହଉଥିସି ସୀତାଭୋଗ ଆଡ଼େ। ତ ସୀତାଭୋଗ ବି ଆମେ ଟିକେ ଟିକେ ଖାଇଲୁ ଦୁଇ ବହେନ। ଆଉ ତାରପରେ ହୋତା ଆଜ୍ଞା ପଲେଇ ଆସିଥିଲେ ନ। ଆଉ ଜଣେ ଭାଇଟେ ଆଉ ଗୋଟେ ମୋର୍ ଦିଅରଟେ ହେଟା ବୋଇଲେ, ଖାଲି ତୁମେ ଦାଦାଙ୍କରଟା ଉଠଉଥିବ, ଆମରଟା ବି ଟିକେ ଭିଡ଼ିଓ କର। ତ ମୁଇଁ ବି ତାଙ୍କର ଟିକେ ଭିଡ଼ିଓ କରି ପକାଲି। ଚାଲୁନ୍, ଆଜିର ଭିଡ଼ିଓ ଏତ୍କି, ଫିର୍ ଭେଟ ପଡ଼ମା ଗୋଟେ ନୂଆ।